ଶ୍ରୀମନ୍ଦିରର ନୀତି, ଦର୍ଶନ ଏବଂ ସୁରକ୍ଷାକୁ ଗୁରୁତ୍ବ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ପରିଚାଳନା କମିଟିର ଅନୁମୋଦନ। ନାଟମଣ୍ଡପରେ ପରୀକ୍ଷାମୂଳକ ଭାବେ ହେବ ଧାଡ଼ି ଦର୍ଶନ।
ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ଆମେ ଆରମ୍ଭ କରିଦେବୁ। 15 ତାରିଖ ଭିତରେ ଆମେ ପୁରା ଚେଷ୍ଟା କରୁଛୁ, 15 ତାରିଖ ଭିତରେ ହିଁ ସେ କଥା କରିବା।
ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ବି ହେବ ରାମ୍ପ ବ୍ୟବସ୍ଥା। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଗଠନ। ଦୀଘାରେ ଜଗନ୍ନାଥ ଧାମ ଶବ୍ଦର ଅପବ୍ୟବହାରକୁ କରାଯିବନି ବରଦାସ୍ତ। ଆଇନଗତ ପ୍ରତିକାର ପାଇଁ ପରିଚାଳନା କମିଟିରେ ସହମତି।
ଜଗନ୍ନାଥ ମନ୍ଦିର ଦୀଘାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଶ୍ରୀ ଜଗନ୍ନାଥ ଧାମ କହିବା ଉପରେ ଘୋର ଆପତ୍ତି ଜଣାଇଥିଲେ ସବୁ ସେବକ ବନ୍ଧୁମାନେ। ଲିଗାଲି ତାକୁ ଆମେ କିଭଳି ଭାବେ ପ୍ରତିଘାତ କରିପାରିବା ବିଧି ବ୍ୟବସ୍ଥା ହିସାବରେ, ତା ଉପରେ ଆଲୋଚନା କରାଯାଇଥିଲା।
ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚାରୋଟି ସ୍ଥାୟୀ କମିଟିକୁ ମିଶାଇ ଗଠନ ହୋଇଛି 14ଟି ସବ୍ କମିଟି। ନାଟମଣ୍ଡପରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନର ବ୍ୟବସ୍ଥାକୁ ଅନୁମୋଦନ ଦେଇଛି ପରିଚାଳନା କମିଟି। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ରାମ୍ପ ବ୍ୟବସ୍ଥା ସହ ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଶ୍ରୀମନ୍ଦିରର ସୁରକ୍ଷା ନେଇ ପ୍ରଥମ ଥର ପାଇଁ ଗଠନ ହୋଇଛି ସବ୍ କମିଟି। ଡକ୍ଟର ଗିରୀଶ ମୁର୍ମୁ ଏହି ସୁରକ୍ଷା ସବ୍ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି।
ମ୍ୟାନେଜିଂ କମିଟି ଆଉ ଗୋଟେ ପ୍ରସ୍ତାବ ରଖିଥିଲେ, ଯେହେତୁ ଆମର ଜମି ଜମା ଜାଲିଆତି ଏବଂ ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ଆସୁଛି, ତେଣୁ ଗୋଟେ ବଛା ବଛା ଓକିଲମାନଙ୍କୁ ନେଇକି ଗୋଟେ ପ୍ୟାନେଲ ଅଫ୍ ଆଡଭୋକେଟ୍ସ ତିଆରି କରାଯିବ। ଅତି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟି ହେବ, ଯୋଉଟା ହେବ ଆମର ନୀତି ସମନ୍ୱୟ କମିଟି। ତାର ଆଉଥରେ ପୁନର୍ ପ୍ରଚଳନ ପାଇଁ ଆଜି ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସେଥିରେ ଆମକୁ ପରାମର୍ଶ ଦେଇଥିଲେ।
ଲୋକଙ୍କ ପାଇଁ ଯେଉଁ ସୁବିଧା ଅଛି ତା ଉପରେ ଚର୍ଚ୍ଚା ହେଇଛି। ତ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି ତା ଉପରେ ଚର୍ଚ୍ଚା ହେଇଛି। ଏହା ବ୍ୟତୀତ କେତେକ କମିଟି ଗଠନ ହେଇଛି।
ଅଦିନିଆ ରଥଯାତ୍ରାକୁ ନେଇ ପରିଚାଳନା କମିଟି ବୈଠକରେ ହୋଇଥିଲା ଆଲୋଚନା। ଅନ୍ୟ ତିଥିରେ ରଥଯାତ୍ରା କରିବା ତଥା ଦୀଘାରେ ଜଗନ୍ନାଥ ଧାମ ନାମର ବ୍ୟବହାରକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କମିଟିର ସଦସ୍ୟ। 6 ତାରିଖରେ ଏନେଇ ଗଜପତି ମହାରାଜ ପ୍ରେସମିଟ୍ କରିବେ ଏବଂ ଇସ୍କନ ଗଭର୍ଣ୍ଣିଂ ବଡି ପାଖକୁ ମନ୍ଦିର ପ୍ରଶାସନର ଆପତ୍ତି ପଠାଯିବ। ଜଗନ୍ନାଥ ଧାମ ଶବ୍ଦ ଅପବ୍ୟବହାର ନେଇ ଆଇନଗତ ପ୍ରତିକାର କରିବାକୁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ସ୍ୱଚ୍ଛତା ଏବଂ ସୌନ୍ଦର୍ଯ୍ୟକରଣ ଏବଂ ଆପଣଙ୍କର ଶ୍ରୀମନ୍ଦିର ଭିତରେ କେମିତି ନୀତିକାନ୍ତିର ଶୃଙ୍ଖଳା ଆଉ ତା ପାଇଁ ଯେଉଁ ବୁଧବାରିଆ କମିଟିକୁ ପୁଣି ଆଉ ଥରେ ପୁନଃ ପ୍ରଚଳନ ଏବଂ ବିଶେଷ କରିକିରି ତତ୍ପରବର୍ତ୍ତୀ ସମୟରେ ଗୁଣ୍ଡିଚା ମନ୍ଦିର ତାର ମଧ୍ୟ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଏମିତି ଅନେକ ବିଷୟ ଆସିଲା।
ଏବଂ ସେଇ ସବ୍ କମିଟି ମାଧ୍ୟମରେ ବିଭିନ୍ନ ବିଷୟରେ ଯେଉଁ ଯେଉଁ ବିଷୟ ସବ୍ କମିଟି ତିଆରି ହେଇଛି, ସେଇ କମିଟିରେ ବିଭିନ୍ନ ବିଗ ପୁରା ତର୍ଜମା କରିକିରି ତାର ନିଷ୍କର୍ଷ କରିକିରି ଯେଉଁ ପ୍ରକାର ସୁବିଧା ହେବ, ସମସ୍ତଙ୍କୁ ସୁବିଧା ହେବ, ସମସ୍ତଙ୍କୁ ଇଏ ହେବ, ସେ ଗାଡ଼ିରେ ସେ ପ୍ରସ୍ତାବ ଗୁଡ଼ିକ ଆସିବ।
ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକରେ ଅନୁମୋଦନ ପାଇଥିବା ସ୍ଥାୟୀ କମିଟିଗୁଡ଼ିକ ହେଲା ନୀତି ସବ୍ କମିଟି, ଅର୍ଥ ସବ୍ କମିଟି, ରତ୍ନଭଣ୍ଡାର ସବ୍ କମିଟି ଏବଂ ଅପିଲ ସବ୍ କମିଟି। ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହା କାର୍ଯ୍ୟକାରୀ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଦର୍ଶନ ମଧ୍ୟ ଶୃଙ୍ଖଳିତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ରୋଶନ ରଥ ଏବଂ ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।